କରୋନା ଯୋଗୁଁ ବିଭିନ୍ନ କଟକଣା ଜାରି ହୋଇଛି। ରାସ୍ତାଘାଟରେ ଯାନବାହନ ସଂଖ୍ୟା କମ୍, ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଓ ଆହତଙ୍କ ସଂଖ୍ୟା କମିଛି। ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ଟ୍ୱିଟ୍ ଜରିଆରେ ଏନେଇ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମାର୍ଚ୍ଚ 24ରୁ ମେ 31 ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗତବର୍ଷ ତୁଳନାରେ କମ୍ ରହିଛି। ତେବେ ଗତବର୍ଷ ତୁଳନାରେ 65% ହ୍ରାସ ପାଇଛି। ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ 24ରୁ ମେ 31 ମଧ୍ୟରେ 836ଟି ସଡ଼କ ଦୁର୍ଘଟଣାରେ 384 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 722 ଜଣ ଆହତ ହୋଇଛନ୍ତି। ତେବେ ଗତବର୍ଷ ଏହି ସମୟ ମଧ୍ୟରେ 2107ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 1087 ଜଣଙ୍କ ଜୀବନ ଯାଇଥିଲା। ଏହା ସହିତ 2175 ଜଣ ଆହତ ହୋଇଥିଲେ। ସେହିପରି ଚଳିତ ବର୍ଷ ଏପ୍ରିଲ ମାସରେ ସଡ଼କ ଦୁର୍ଘଟଣାରେ 118 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଗତବର୍ଷ ଏହି ସଂଖ୍ୟା ଥିଲା 458। ଅର୍ଥାତ୍ ପ୍ରାୟ ସଡ଼କ ଦୁର୍ଘଟଣାରେ 74% କମ୍ ଜୀବନହାନି ଘଟିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ମେ ମାସରେ ସଡ଼କ ଦୁର୍ଘଟଣାରେ 51% କମ୍ ମୃତ୍ୟୁ ଘଟିଛି। ଗତବର୍ଷ ମେ ମାସରେ 953ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 494 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚଳିତ ବର୍ଷ ମେରେ 551ଟି ସଡ଼କ ଦୁର୍ଘଟଣାରେ 243ଟି ଜୀବନ ଯାଇଛି।